ପିଲାମାନେ, ଆମେ ପୂର୍ବ ଶ୍ଲୋକରେ ପଢ଼ିଥିଲେ ଯେ ପ୍ରକୃତରେ କିପରି ଉଚ୍ଚ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ରୂପ ଗୁଣରେ ରୂପରେ ସୌନ୍ଦର୍ଯ୍ୟବାନ ସୌନ୍ଦର୍ଯ୍ୟବତୀ ହେଇଥିଲେ ମଧ୍ୟ ବିଦ୍ୟାହୀନା ହେଲେ କିପରି ନିର୍ଗନ୍ଧା ଇବ କିଂଶୁକା ଭଳି, ଅର୍ଥାତ୍ ସମାଜରେ ସ୍ଥାନ ତାର କେତେ ଦୁର୍ବଳ, ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା 10 ନମ୍ବର ଭାଗରେ ଦୁର୍ବଳସ୍ୟ ବଳମ ରାଜା ବାଳାନାମ ରୋଦନಂ ବଳಂ ବଳଂ ମୂର୍ଖସ୍ୟ ମୌନିତ୍ୱମ ଚୌରାଣାମ ଅନୃତଂ ବଳಂ। ଦୁର୍ବଳସ୍ୟ ବଳମ ରାଜା ବାଳାନାମ ରୋଦନಂ ବଳಂ ବଳଂ ମୂର୍ଖସ୍ୟ ମୌନିତ୍ୱମ ଚୌରାଣାମ ଅନୃତଂ ବଳಂ। କ'ଣ କହିଲେ ନା ଦୁର୍ବଳସ୍ୟ ବଳମ ରାଜା ହେଲା, ଦୁର୍ବଳସ୍ୟ ରାଜା ବଳମ, ବାଳାନାମ ରୋଦନମ ବଳମ ହେଲା, ଦୁର୍ବଳସ୍ୟ ରାଜା ବଳମ ହେଲା, ବାଳାନାମ ରୋଦନମ ବଳମ, ବାଳାନାମ ରୋଦନମ ବଳମ। ତାପରେ ମୂର୍ଖସ୍ୟ ମୌନିତ୍ୱം ବଳମ, ମୂର୍ଖସ୍ୟ ମୌନିତ୍ୱം ବଳମ, ଚୌରାଣାମ ଅନୃତମ ବଳମ ହେଲା, ଚୌରାଣାମ ଅନୃତମ ବଳମ। ପିଲାମାନେ, ଏଇଠି 9ଟା ବାଇ ମିଷ୍ଟେକ୍ ରହିଯାଇଛି, ତେଣୁ ତୁମେ ତଳେ ମଧ୍ୟ ଦେଖି ନେଇପାରିବ, ଓଡ଼ିଆରେ ଲେଖା ହେଇଛି ହେଲା, ଚୌରାଣାମ ହେଇଛି, କାରଣ ଏଇଠି ଟିକେ ମିଷ୍ଟେକ୍ ରହିଛି, ଦେଖିନେବ ହେଲା। ତାହେଲେ କ'ଣ କହିଲେ ନା ନୀତିକାରମାନେ କହୁଛନ୍ତି ଯେ ପ୍ରକୃତରେ ତାର ଅର୍ଥ ଟିକେ ଦେଖିନିଅ। ଅର୍ଥ କ'ଣ ହେଲା ନା ଦୁର୍ବଳ ଲୋକର ରାଜା ହେଉଛି କ'ଣ ନା ବଳ ହେଲା, ଦୁର୍ବଳସ୍ୟ ଦୁର୍ବଳର, ବାଳାନାମ ଶିଶୁମାନଙ୍କର, ରୋଦନମ କ୍ରନ୍ଦନ, ମୂର୍ଖସ୍ୟ ମୂର୍ଖର, ମୌନିତ୍ୱମ ମୌନଭାବ, ଚୌରାଣାମ ଚୋରମାନଙ୍କର, ଅନୃତମ ମିଛ ହେଲା। ତାହେଲେ ଏହାର ବିଶଦ ଅର୍ଥ ଟିକେ ଦେଖ। ଏଥିରେ କ'ଣ କହୁଛନ୍ତି ନୀତିକାରମାନେ ନା ଦୁର୍ବଳ ଲୋକର ପ୍ରକୃତରେ ବଳ ହେଉଛି କ'ଣ ନା ରାଜା। କିଏ ବଳ ନା ରାଜା। ରାଜା ହିଁ ତାକୁ ସହାୟତା ପ୍ରଦାନ କରିଥାନ୍ତି ହେଲା, ତାର ଆଉ ବଳ କିଛି ନାହିଁ। ଏବଂ ଶିଶୁମାନଙ୍କର ବଳ ହେଉଛି କ'ଣ ନା ରୋଦନ କରିବା। ସେ କାନ୍ଦିକିରି ସମସ୍ତଙ୍କୁ ମଧ୍ୟ ଡରାଇ ଦେଇଥାଏ ହେଲା। ଦୁର୍ବଳ ଲୋକ ରାଜାଙ୍କର କଥା କହି ବା କୋର୍ଟ କଚେରୀ ଥାନା କଥା କହି ଅନ୍ୟମାନଙ୍କୁ ଡରାଇ ଦେଇଥାଏ, ତେଣୁ ତାହାର ବଳ ହେଉଛି କ'ଣ ରାଜା। କିନ୍ତୁ ପିଲାମାନଙ୍କର କ'ଣ ନା କାନ୍ଦିବା ହେଉଛି ବଳ। ସେ କାନ୍ଦିକିରି ଅନ୍ୟମାନଙ୍କୁ ମଧ୍ୟ ଡରାଇ ଦେଇଥାନ୍ତି ହେଲା। କିପରି ଦେଖିଥିବ ଗାଁ ଗହଳିରେ ଘର ପାଖରେ ଯେଉଁ ଛୋଟ ପିଲାଟିଏ ଥବ, ମା ସିନା ତାର କାମ କରେ, କିନ୍ତୁ ପିଲାଟିକୁ ଛାଡ଼ି ଦେଇଥାଏ, ସେ ଖେଳ ବୁଲ କରିବ, ତାକୁ ଖୁଆଇ ପିଆଇ ଛାଡ଼ି ଦେଇଥାଏ। ତମେ ସେପଟରେ ଗଲାବେଳକୁ ଯଦି ଦେଖିଲ ଗୁଲୁଗୁଲିଆ ପିଲାଟେ ଚିହ୍ନା, କିନ୍ତୁ ତା ଭିତରେ ତା ପାଖରେ ଟିକେ ଯାଇ ପହଞ୍ଚିଗଲ ଏବଂ ତା ସାଙ୍ଗେ ଟିକେ ତାକୁ ଧରିବା ପାଇଁ ଇଚ୍ଛା ହେଲା ବା ତା ସାଙ୍ଗରେ ଟିକେ ମଜା କରିବା ପାଇଁ ଇଚ୍ଛା ହେଲା, ତାକୁ ଯେତେବେଳେ ଯାଇକିରି ପହଞ୍ଚିଗଲ ତା ପାଖରେ, କି ତା ଖେଳଣାଟିକୁ ଧରି ପକେଇଲ କି ତାକୁ ଟିକେ ଚୁଟିଟାକୁ ଟାଣି ପକେଇଲ, ସେ କ'ଣ ହେବ ନା କାଉଁ କିନା ଶବ୍ଦ କରିବ, ଯେଉଁଟାକି ତା ମା ସିଆଡ଼ୁ ଦୌଡ଼ି ଆସିବ, କିଏ ମୋ ପିଲାକୁ କନ୍ଦେଇଲା ହେଲା। ମା ସିନା କାମ କରୁଥାଏ, କିନ୍ତୁ ଛୁଆଟିକୁ ଛାଡ଼ି ଦେଇକିରି କାନ କିନ୍ତୁ ଛୁଆ ପାଖରେ ଥାଏ। ପଡ଼ିଗଲା, କାନ୍ଦିଲା, କ'ଣ ହେଲା, କ'ଣ ଗୋଟେ ଅସୁବିଧା ହେଲା। ତାମାନେ ଯଦି ଚିହ୍ନା ଲୋକ ତ ଠିକ୍ ଅଛି, ଯଦି ଅଚିହ୍ନା ଲୋକ ହେଇଥାଏ ତାହେଲେ ନିଶ୍ଚୟ ସେ ଗାଳି କରେ ଯେ ତୁମେ ପିଲାଟି ସାଙ୍ଗରେ କାହିଁ ତାକୁ କନ୍ଦେଇଲ। ବୁଝି ହେଉଛି? ଏମିତିକି ଗାଁ ଗହଳି ବିଭିନ୍ନ ପଶୁପକ୍ଷୀମାନଙ୍କ ପାଖରୁ ମଧ୍ୟ ଦେଖିଥିବ ଯେ ସେମାନେ ସେ ଛୁଆ ଗୁଡ଼ିକ କ'ଣ କରିଥାନ୍ତି ନା କିଛି ଶବ୍ଦ କରିକିରି ଲୋକମାନଙ୍କୁ ଡରେଇ ଦେଇଥାନ୍ତି। ଠିକ୍ ଅଛି, ତାହେଲେ ପିଲାମାନଙ୍କର ବଳ କ'ଣ ହେଲା ନା କାନ୍ଦିବା। କାନ୍ଦିକିରି ସେ ଅନ୍ୟମାନଙ୍କୁ ଡରେଇ ଦେଇଥାଏ। ବଳ ମୂର୍ଖସ୍ୟ ମୌନିତମ୍, ମୂର୍ଖସ୍ୟ ମୌନିତମ୍ ବଳମ୍। ମୂର୍ଖମାନଙ୍କର ବଳ କ'ଣ ନା ଚୁପ୍ ରହିବା। ହେଲା, ମନେକର କିଛି ଭୁଲ ମୂର୍ଖଟିଏ କରିଦେଇଛି, ଯେତେ ପ୍ରକାରର ଯୋଜନା କଲେ ବା ସଭା ସମିତି ବସେଇ ତାକୁ ଭୁଲ ସ୍ୱୀକାର କରିବା ପାଇଁ କହିଲେ ମଧ୍ୟ ସେ ଆଦୌ ସେଥିରେ କିଛି ଉତ୍ତର ଦିଏ ନାହିଁ। ଭୁଲ ହେଇଛି ନା ହଁ କହିବ ନା ନାହିଁ କରିବ, କିଛି ବି ତା ପାଖରୁ ମିଳେ ନାହିଁ। ଭୁଲ ହେଇନି, କିଛି ବି କହେ ନାହିଁ। ଆରେ କ'ଣ କରିବା, ଯେଉଁ ସଭା ବସିଥାଏ ଗାଁ ଗହଳି ସଭା, କ'ଣ କରିବା, ଏ ରାଉତ ପୁଅ, ଆଉ ସେ କ'ଣ କହୁଛି, ଆଉ ସେ ଭୁଲ କରିଛି କରିଛି, ଆଉ କ'ଣ କରିବା। ତାକୁ ଲୋକମାନେ ସବୁ ଯିଏ ବସିଥିବେ ସଭାରେ କହିବା, ତାକୁ ଏତେ ବଡ଼ ଭୁଲଟା କରିଛି, ତାକୁ ନହେଲେ 5000 ଦଣ୍ଡ କରାଯାଉ ନା କ'ଣ ସାମଲ ପୁଅ କହୁଛ ନା? ହଁ, କହୁଛନ୍ତି, ଆପଣ ତ କହୁଛନ୍ତି, ଦିଅ ତାକୁ 5000 ଦଣ୍ଡ ଦିଅ, ଏ ଯେଉଁ କ'ଣ ଜୋରିମାନା କର। ତଥାପି ବି ସେ ଶୁଣେ ନାହିଁ। ଶେଷକୁ ବସି ବସି କ'ଣ ହୁଅନ୍ତି ନା ପୁଣି ଆସିକିରି ପହଞ୍ଚିବ କ'ଣ, ସେ 5000ଟା ଧୀରେ ଧୀରେ ଖସି ଆସି 500 ଟଙ୍କାରେ ପହଞ୍ଚିବ। ତଥାପି ଆକ୍ସନ୍ ନାହିଁ କି ରିଆକ୍ସନ୍ ନାହିଁ, କୌଣସି ପ୍ରକାରର ପ୍ରତିକ୍ରିୟା ତା ପାଖରୁ ଜଣାପଡ଼େ ନାହିଁ। ସେ ସେମିତି ଚୁପକିନା ବସିଥିବେ। ହେଲା, ତେଣୁ ଏହାଦ୍ୱାରା କ'ଣ ହୁଏ ନା ଶେଷରେ କୌଣସି ଫାଇନାଲ୍ ହେଇପାରେ ନାହିଁ। ସେଇଠୁ ସମସ୍ତେ ଉଠି ଆଠି ଯାଆନ୍ତି ଯେ କାଲିକି ଦେଖିବା। କିନ୍ତୁ କାଲି ବି କେବେ ହୁଏନି କି ତା ପାଖରୁ କିଛି ଉତ୍ତର ବି ମିଳେନି। ହଁ ମିଳେ ନା ନା ମିଳେ, କିଛି ବି ମିଳେ ନାହିଁ। ତେଣୁ ତା ଦ୍ୱାରା ସେ କ'ଣ କରେ, ଏଇ ଚୁପ୍ ରହିବା ଦ୍ୱାରା ସମସ୍ତଙ୍କୁ ମଧ୍ୟ କ'ଣ କରିଦେଇଥାଏ ନା ବୋକା ବନେଇ ଦେଇଥାଏ। ହେଲା, ସମସ୍ତେ ମଧ୍ୟ ଚୁପ୍ ରହିଯାଆନ୍ତି, ମାନେ କ'ଣ ନା କିଛି ବିଚାର ମଧ୍ୟ କରିପାରିନଥାନ୍ତି। ହେଲା, ତେଣୁ କ'ଣ କହିଲେ, ମୂର୍ଖସ୍ୟ ମୌନିତ୍ୱം ବଳମ୍। ସେ ମୌନ ବଳ ଦ୍ୱାରା ସେ କ'ଣ କରିଥାଏ ନା ତାକୁ ସେ ବିପଦ ମୁକ୍ତ କରିପାରେ। ହେଲା, ଆଉ ଗୋଟେ କ'ଣ କହିଲେ ନା ଚୋରାଣାମ ଅନୃତମ ବଳମ୍। ଚୋରମାନଙ୍କର ବଳ କ'ଣ ନା ମିଛ କହିବା। ସେ ବରଂ ଗୋଟାଏ ସତ ନ କହି ଶହ ଶହ ହଜାର ହଜାର ସଂଖ୍ୟାରେ ମିଛ କହିବେ, ଦୀର୍ଘ ଦିନ ଧରିକିରି କାରାବରଣ କରିବେ ବା ପୋଲିସ ଯେଉଁ ଆମର ବାହିନୀ ଅଛି, ଆଉ କ'ଣ ନା ମିଛୁଆକୁ ମିଛ ପାଖରୁ କେମିତି ସତ ଆଦାୟ କରାଯିବ ସେମାନଙ୍କୁ ଯେଉଁ ଟ୍ରିକ୍ ଜଣାଅଛି। ହେଲା, କିଛି ଯନ୍ତ୍ରଣା ଦେବା, କିଛି ପ୍ରହାର କରିବା, ଇଏ ସବୁ ସହିବ, କିନ୍ତୁ ସେ କେବେ ସତ କଥା କହେ ନାହିଁ। ଏ କଥା ହଜାର ହଜାର ବର୍ଷ ତଳୁ ଆମର ନୀତିକାରମାନେ ମଧ୍ୟ ଇଏ ସମୟର ଲୋକମାନଙ୍କର ଚଳଣିକୁ ନେଇ ତାହା ମଧ୍ୟ ସେ ଜାଣିଥିଲେ, ସମୟ ଆସିବ ଏଇଭଳିଆ ସବୁ ଲୋକଙ୍କର ଚରିତ୍ର ହେବ। ହେଲା, ତେଣୁ ଚୋରମାନଙ୍କର ବଳ କ'ଣ ହେଲା ନା ସବୁବେଳେ ମିଛ କହିବା। ଗୋଟିଏ ସତ କହିବନି, କିନ୍ତୁ ଶହ ଶହ ହଜାର ହଜାର ସଂଖ୍ୟାରେ ସେ ମଧ୍ୟ ମିଛ କହିପାରେ। ତେଣୁ ବର୍ତ୍ତମାନ ନୀତିକାରମାନେ କହୁଛନ୍ତି ଯେ କ'ଣ ହେଲା ନା ଦୁର୍ବଳ ଲୋକ କୁ ରାଜା ହିଁ ସହାୟତା ପ୍ରଦାନ କରିଥାନ୍ତି। ଶିଶୁ ସ୍ୱଭାବରେ ବଳହୀନ ହୋଇଥିବାରୁ ସେ ମଧ୍ୟ ରୋଦନ କରି କ୍ରନ୍ଦନକୁ ବଳ ଭାବେ ବ୍ୟବହାର କରିଥାଏ। ହେଲା, ବା କାନ୍ଦି କାନ୍ଦି ଅନ୍ୟମାନଙ୍କୁ କ'ଣ କରିଥାଏ ନା କିଛି ଭୟଭୀତ କରିଦେଇଥାଏ। ବା ମୂର୍ଖ ମଧ୍ୟ, ମୂର୍ଖ ବ୍ୟକ୍ତିର ମୌନତା ହିଁ, ମୌନତା ମଧ୍ୟ ବଳର କାରଣ ହେଇଥାଏ। ଏ ମୌନ ବଳରେ ସେ କ'ଣ କରିଥାଏ ନା ତାହାର ଯେତେ ଠିକ୍ ଥାଉ ବା ଭୁଲ ଥାଉ, ଭୁଲ ଥିଲେ ସେ ବି ସେ ମୌନ ରହିକିରି ସମସ୍ତଙ୍କୁ ବି କ'ଣ କରିଦେଇଥାଏ ନା ନିଜର ଯେଉଁ ଜ୍ଞାନ ପଣିଆଟା ଦେଖେଇଥାଏ। ହେଲା, ଅନ୍ୟମାନଙ୍କ କଥାରେ ହଁ ନ ମାରି ନିଜର ଜ୍ଞାନ ପଣିଆଟା ମଧ୍ୟ ସେଠି ଦେଖେଇଥାଏ ଏବଂ ଅନ୍ୟମାନେ ମଧ୍ୟ ଅସୁବିଧାରେ ପଡ଼ିଥାନ୍ତି। ତାର ତାହେଲେ ବଳ କ'ଣ? ମୂର୍ଖର ବଳ କ'ଣ ନା ଚୁପ୍ ରହିବା, ମୌନ ରହିକିରି ସେ ଅନ୍ୟମାନଙ୍କୁ କୌଣସି ସିଦ୍ଧାନ୍ତରେ ପହଞ୍ଚିବାକୁ ଦିଏ ନାହିଁ। ହେଲା, ତେଣୁ ଏଥିରୁ ଜଣାପଡ଼େ ଯେ କ'ଣ ତାର ମୌନ ହିଁ, ମୌନ ରହିବା ହିଁ ତାର ହେଉଛି ବଡ଼ ବଳ। ଏକଥା ନୀତିକାରମାନେ କହୁଛନ୍ତି। ଆଉ ଚୋରମାନେ ମଧ୍ୟ ମିଥ୍ୟା ବଚନ ଦ୍ୱାରା ନିଜର ଚୌର୍ଯ୍ୟପଣକୁ ସେ ମଧ୍ୟ ଘୋଡ଼େଇବା ପାଇଁ ଚେଷ୍ଟା କରିଥାନ୍ତି। ହେଲା, ତେଣୁ କ'ଣ ଆମେ ବୁଝିଲେ ଚାରିଟି କଥା ଯେ ଦୁର୍ବଳ ଲୋକ ନିଜର ଦୁର୍ବଳତାକୁ ଘୋଡ଼େଇବାକୁ ଯାଇ ସେ ରାଜାଙ୍କର ଆଶ୍ରୟ ନେଇଥାଏ। ପିଲାମାନେ ନିଜର ବଳହୀନତାକୁ ଘୋଡ଼େଇବାକୁ ଯାଇ, ହେଲା, ସେ କ'ଣ କରିଥାଏ ନା ରୋଦନ କରିଥାଏ, କାନ୍ଦିଥାଏ। ମୂର୍ଖମାନେ ନିଜର ଜ୍ଞାନୀ ପଣିଆ ଦେଖେଇବା ପାଇଁ, ହେଲା, ସେ ଚୁପ୍ ରହିଥାନ୍ତି। ଚୋରମାନେ ନିଜର ଚୌର୍ଯ୍ୟତା, ଯେଉଁ ଚୋରି କରିବା କୁ, ଯେଉଁ ଚୋରି ପଣଟାକୁ ସେ ଭୁଲ ବୋଲି, ହେଲା, ବା ଚୋରିଟା ସେ ଯାହା କରିଛି ଠିକ୍ ବୋଲି ଏହା ଭାବି ସେ ମଧ୍ୟ ଗୋଟିକ ପରେ ଗୋଟିଏ ମିଛ କହିଥାଏ। ଠିକ୍ କଥା ନୁହେଁ, ମାନେ ଚୋରି କରିଛି ବୋଲି ସେଇଟାକୁ ପ୍ରମାଣ ନ କରାଇବା ପାଇଁ, ଅର୍ଥାତ ସେ ଚୋରି କରିଛି ବୋଲି ନ ମାନିବା ପାଇଁ ସେ ଅନେକ ଗୁଡ଼ିଏ ମିଛ କହିକିରି ନିଜର ସାଧୁତାର ପରିଚୟ ମଧ୍ୟ ଦେଇଥାଏ। ହେଲା, ମୂର୍ଖ ଜ୍ଞାନୀର ପରିଚୟ ଦେଇଥାଏ ମୌନ ରହିକିରି, ଆଉ ଚୋର ମିଛ କହିକିରି ସାଧୁତାର ପରିଚୟ ମଧ୍ୟ ଦେଇଥାଏ। ତେଣୁ ପିଲାଏ, ଏଥିରୁ ଆମେ ଶିଖିଲେ କ'ଣ ନା ନୀତିକାରମାନେ କହୁଛନ୍ତି ଯେ ଦୁର୍ବଳ ଲୋକ ତାର ରାଜାଙ୍କୁ ଯେମିତି ବଳ ବୋଲି ଧରି ନେଇଛି, ବା ଛୋଟ ପିଲା ବଳହୀନ ବୋଲିକିରି ଯେମିତି କ୍ରନ୍ଦନ ଦ୍ୱାରା ଅନ୍ୟମାନଙ୍କୁ ତାର ଦୁର୍ବଳତାର ଅଂଶକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଛି, ବା ମୂର୍ଖ ଯେମିତି ମୌନ ରହିକିରି ତାର ଜ୍ଞାନପଣିଆର ପରିଚୟ ଦେଇଛି, ବା ଚୋର ଯେମିତି ନିଜର ଚୋରି ବୃତ୍ତିକୁ ଘୋଡ଼େଇବାକୁ ଯାଇ ସେ ମିଛ କହି ଚାଲେ, ସେଇଭଳି ଆମେ ବର୍ତ୍ତମାନ ଚିହ୍ନିବା। କେମିତି ଚିହ୍ନିବା ଯେ ଲୋକ କେଉଁ ପ୍ରକାରର? କାହିଁକି ନୀତିବାଣୀଟି ଏଠି ଦିଆଗଲା ନା ଆମକୁ ଜାଣିବା ପାଇଁ ପଡ଼ିବ ଯେ କେଉଁ ଲୋକର ଚରିତ୍ରଟା କେମିତି। କାହିଁକି ନା ଜ୍ଞାନୀ ଲୋକମାନେ ପଦକା ପଦ କଥା କହିଥାନ୍ତି, ଖୁବ୍ କମ୍ କଥା କହିଥାନ୍ତି, ହେଲା, ଅଧିକ ସମୟ ନିଅନ୍ତି ନାହିଁ। ଏବଂ ଅନ୍ୟମାନେ ମଧ୍ୟ ଛୋଟ ପିଲା ହେଲା ବା ଆମର ଚୋର ହେଲା କି ମୂର୍ଖ ହେଲା, ଏମାନଙ୍କୁ ଆମେ କେମିତି ଚିହ୍ନିବା ନା ତାଙ୍କର ଗୁଣ ହେଉଛି ଏଇଭଳି। ଏଇ ଗୁଣ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଆମେ ସେମାନଙ୍କ ପାଖରୁ ଟିକେ ଦୂରେଇକିରି ରହିବା ପାଇଁ ପଡ଼ିବ। ତାହେଲେ ପିଲାଏ, ଆଜି ଏଇ ପ୍ରସଙ୍ଗଟିଏ ଏଇଠି ଥାଉ। ଆମେ ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା, ପୁଣି କେବେ ଆସୁଛି। ଆଚ୍ଛା, ତା ପୂର୍ବରୁ ଆମେ ଟିକେ ଦେଖିନେବା ଆର ସନ୍ଧି ବିଚ୍ଛେଦ। ଦେଖ କ'ଣ ଦେଲା ନା ଚୌରାଣାମ ଅନୁୃତମ ବଳମ, ଚୌରାଣା ମନୃତମ ଲେଖା ହେଇଛି। ଚୌରାଣା ମନୃତମ, ଚୌରାଣା ମନୃତମ ଦେଖୁଛ। ତେଣୁ କ'ଣ ହେବ ନା ଚୌରାଣାମ ହେଲା, ଚୌରାଣାମ ଅନୃତମ ବଳମ ହେଲା, ଅନୃତମ ବୁଝିହେଲା। ସକାରଣ ବିଭକ୍ତି ରାଜା, ବଳମ, ରୋଦନମ, ମୌନିତମ, ଅନୃତମ, ଏସବୁ ହେଉଛି କର୍ତ୍ତରୀ ପ୍ରଥମା। ହେଲା, ଆଉ କ'ଣ ରହିଲେ ନା ଦୁର୍ବଳସ୍ୟ, ବାଳାନାମ, ମୂର୍ଖସ୍ୟ, ଚୌରାଣାମ, ଏ ହେଉଛି କ'ଣ ପିଲେ? ହଁ, ସମ୍ବନ୍ଧେ ଷଷ୍ଠୀ। ହେଲା, ତାହେଲେ ଆଜିର ଗୋଟେ ପ୍ରଶ୍ନ ଚାରିଟି ଆମେ ଦେଉଛେ, ତାକୁ ଟିକେ କରିବ।
ଯେ ଦୁର୍ବଳ ଲୋକର ବଳ କ'ଣ? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ପିଲାମାନେ କାହା ଦ୍ୱାରା ଅନ୍ୟମାନଙ୍କୁ ଭୟଭୀତ କରାଇଥାନ୍ତି, ତାଙ୍କର କେଉଁ ଗୁଣ ଦ୍ୱାରା? ଏବଂ 3 ନମ୍ବର ହେଲା ଯେ ମୌନିତମ ବା ମୌନ ରହିବା କାହାର ଗୁଣ, ଆଉ ମିଛ କେଉଁମାନେ କହିଥାନ୍ତି? 4 ନମ୍ବର ହେଲା ମିଛ କେଉଁମାନେ କହିଥାନ୍ତି। ହେଲା, ତାହେଲେ ଏହା ହିଁ ଥିଲା ଆଜିର ଏହି ନୀତି ଶ୍ଲୋକର ବିଷୟବସ୍ତୁ। ଆମେ ପୁଣି ଆଗାମୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ରଖୁଛି, ଧନ୍ୟବାଦ।